What? କେମିତି? କିଏ ଟର୍ମିନେଟ୍ କଲା ତୁମକୁ?
କାର୍ତ୍ତିକ, ମନୋଜ ଭାଇ ଆଉ ମଉସାଙ୍କର ଡ୍ରଗ୍ସ କାରବାର ନ୍ୟୁଜ୍ ପ୍ରସାରିତ ହୋଇଗଲା ଆଉ ଇନ୍ସପେକ୍ଟର ନରେନ ସାର୍ଙ୍କୁ ଗୋଟେ ବାହାନା ମିଳିଗଲା ମୋତେ ଚାକିରିରୁ ବାହାର କରିବା ପାଇଁ। କିନ୍ତୁ ଅସଲ କାରଣ କ'ଣ ମୁଁ ଜାଣିଛି।
ଯଦି ଟଙ୍କା ଦରକାର, ତାହେଲେ ତମର କିଛି ମୂଲ୍ୟବାନ ସମୟରୁ ମତେ କେବଳ 2 ଘଣ୍ଟା ଦରକାର।
କୋଉ ଅସଲ କଥା?
ନାଇଁ, କିଛି ନାହିଁ। କିଛି ଲୋକ ଅଛନ୍ତି ବହୁତ ସ୍ୱାର୍ଥପର, ନିଜର ଖୁସି ପାଇଁ ଅନ୍ୟର ଖୁସିକୁ ଉଜାଡ଼ି ଦିଅନ୍ତି।
ବାନି, ତମେ କାହା ବିଷୟରେ କହୁଛ?
ହେଇ ଇନ୍ସପେକ୍ଟର ନରେନ ସାର୍ଙ୍କ କଥା।
ହଁ, ମୁଁ ତା କଥା ଜାଣିଛି।
କାର୍ତ୍ତିକ, ସେ ଖାଲି ମୋ ପାଇଁ ଚାକିରି ନଥିଲା, ମୋ ପାଇଁ ରୋଜଗାର କରିବାର ଏକମାତ୍ର ପନ୍ଥା ଥିଲା, ଯାହା ଜରିଆରେ ମୁଁ ମୋ ଦାୟିତ୍ୱ ତୁଲଉଥିଲି। ଏବେ ମୁଁ ମୋ ଘର ଲୋକଙ୍କୁ କ'ଣ କହିବି? ମୁଁ ସେମାନଙ୍କୁ ଏବେ କେମିତି କହିବି କି ମୋର ଚାକିରି ନାହିଁ? ଚିନାର ବାହାଘର, ଘରର ଖର୍ଚ୍ଚ, ପିହୁର ପାଠପଢ଼ା, ଏବେ ଏସବୁ କେମିତି ହେବ? ମୁଁ କେମିତି ମ୍ୟାନେଜ୍ କରିବି?
ବାନି, ତମେ ଜମା ବି ଚିନ୍ତା କରନି। ତା ଛଡ଼ା ଜିନା ବି ତ ଏବେ ଚାକିରି କରୁଛନ୍ତି ନା, ସେ ଘର ସମ୍ଭାଳି ଦେବେ। ତମେ ସେ ଭିତରେ ଆଉ ଗୋଟେ ନୂଆ ଚାକିରି ଖୋଜିଦେବ।
କାର୍ତ୍ତିକ, ଜିନା ବାହା ହେଇକି ତା ଶାଶୁ ଘରକୁ ଚାଲିଯିବ ଆଉ ତାପରେ ମୋତେ ହିଁ ତ ମୋ ପରିବାରର ଦାୟିତ୍ୱ ସମ୍ଭାଳିବାକୁ ପଡ଼ିବ। ଆଉ ଜିନାର ବାହାଘର ପାଇଁ ମୁଁ ଅଫିସରୁ ଯେଉଁ ଲୋନ୍ ଆଣିଥିଲି, ମୋତେ ସାଙ୍ଗେ ସାଙ୍ଗେ ତାକୁ ରିଟର୍ଣ୍ଣ କରିବାକୁ ପଡ଼ିବ।
ବାନି, ତମେ ମୋ ପାଖରୁ ପଇସା ନେଇଯାଅ।
ନାଇଁ।
ହଁ, ତମେ ମୋ ପାଖରୁ ଫେଭର କାହିଁକି ନେବ? ଏସବୁ ସେ ଇନ୍ସପେକ୍ଟର ନରେନ ପାଇଁ ହେଇଛି। ଫାର୍ଷ୍ଟ ସେ ତମକୁ ଲାଞ୍ଚ ନେବା କେସ୍ରେ ଫସିବାକୁ ଚେଷ୍ଟା କରୁଥିଲା, ଆଉ ଏବେ ଏଇ ଚାଲ। ବାନି, ତମେ ଦେଖିବ, ମୁଁ ତାକୁ ଗୋଟେ ଲେସନ୍ ନ ଶିଖିବା ଯାକେ ଜମା ବି ଛାଡ଼ିବିନି।
କାର୍ତ୍ତିକ, ପ୍ଲିଜ୍ ରାଗନି। ରାଗ ମୋମେଣ୍ଟରେ କିଛି ବି କରିବାକୁ ଚେଷ୍ଟା କରନ୍ତି। ଆଉ ଏମିତିରେ ମୁଁ ଚାହୁଁନି ତମେ ମୋ ପ୍ରୋବ୍ଲେମରେ ଫସିଯାଅ, please.
Bani, you know what, ଏଇଟା ୱାର୍କ ପ୍ଲେସ୍ରେ ଗୋଟେ ହ୍ୟାରାସମେଣ୍ଟ। ଆରେ, ତମ ଜାଗାରେ ଯଦି ଆଉ କୋଉ ଝିଅ ଥାନ୍ତା, ସେ ସୁଇସାଇଡ୍ କରିଦେଇଥାନ୍ତା। Try to understand.
Kartik, ମୁଁ କିଛି ଡିସାଇଡ଼୍ କରିଛି ଯେଉଁଥିରେ ମୁଁ ମୋ ଚାକିରି ଫେରି ପାଇବି।
କ'ଣ?
ତମକୁ ଖାଲି ମୋ ସାଥ ଦେବାକୁ ପଡ଼ିବ।
ବାନି, ମୁଁ ସବୁବେଳେ ତମ ସାଙ୍ଗରେ ଅଛି।
କାର୍ତ୍ତିକ, ମୋତେ ସେ ବିନୋଦ ପ୍ରଧାନ ବିରୁଦ୍ଧରେ ସବୁ ପ୍ରମାଣ ଏକାଠି କରି ତାକୁ ଜେଲ୍ ପଠାଇବାକୁ ପଡ଼ିବ ଆଉ ତାପରେ ମୋର ଟର୍ମିନେସନ୍ ପେପର କ୍ୟାନସେଲ୍ ହେଇଯିବ। ମୁଁ ମୋ ଚାକିରିକୁ ବ୍ୟାକ୍ କରିପାରିବି।
ବାନି, ତମେ କ'ଣ କହୁଛ? ସେ ବିନୋଦ ପ୍ରଧାନ ଗୋଟେ ଡେଞ୍ଜରସ୍ କ୍ରିମିନାଲ, ଏଥିରେ ବହୁତ ରିସ୍କ ଅଛି। ନା, ତମେ ଯାଇପାରିବନି। ବାନି, ସିଏ ମଣିଷ ନୁହେଁ, ଗୋଟେ ରାକ୍ଷସ। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ସେ ତା ବନ୍ଧୁକରେ କଥାବାର୍ତ୍ତା କରେ।
ହଁ, ଏ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ମୁଁ ତା ବିଷୟରେ ସବୁ ଇନଫର୍ମେସନ୍ ଯୋଗାଡ଼ କରିସାରିଛି ଆଉ ମୁଁ ଡିସାଇଡ଼୍ ବି କରିସାରିଛି।
ଫାଇନ୍, ଯଦି ତମେ ଡିସାଇଡ୍ କରିସାରିଛ, ତାହେଲେ ମତେ କାହିଁ କହୁଛ?
କାରଣ ମିଷ୍ଟର କାର୍ତ୍ତିକ ପଟ୍ଟନାୟକ, ତମେ ହେଉଛ ମୋ ବେଷ୍ଟ ଫ୍ରେଣ୍ଡ। କ'ଣ, ତମେ ମୋ ଫ୍ରେଣ୍ଡ ତ? Thanks.
ଜେଜେମା।
ପିହୁ,
ମୋ ଧନ।
ଜାଣିଥିଲି ତୋ ମୁଣ୍ଡ ଠିକ୍ ହେଇଗଲେ ତୁ ନିଶ୍ଚୟ ଘରକୁ ଫେରି ଆସିବୁ।
ହଁ ମା, ଗୋଟେ ଦିନ ଘରୁ ପଦାରେ ରହି ଜଣା ପଡ଼ିଗଲା ଗୋଟିଏ ଛାତ ତଳେ ନିଜ ଲୋକଙ୍କ ସହିତ ନ ରହିଲେ କେମିତି ଅନୁଭବ ହୁଏ, ଆଉ ସେମାନଙ୍କୁ ଛାଡ଼ିକି ଗଲେ କେମିତି ଲାଗେ। ନିଜ ପରିବାରର ସ୍ନେହ ମମତା ଠାରୁ ଆଉ ଦୁନିଆରେ ବଡ଼ ଜିନିଷ କିଛି ବି ନାହିଁ।
Welcome back ଭାଇ। ତମେ ଆସିବା ଦେଖି ବାନି ଅପା ବହୁତ ଖୁସି ହେବେ।
ସେ ବାନି ତ ମୋତେ ଘରୁ ବାହାର କରିଦେଇଥିଲା, କେଜାଣି ଏବେ ପୁଣି କ'ଣ କରିବ।
ଆରେ ଠମଣା ବୁଲି ବାଲିକି ସେଇ ଅଗଣା। ଭାଇ, ଭଲ କଲ ଘରକୁ ଫେରି ଆସିଲ। Welcome ଭାଇ, ମୁଁ ତୁମକୁ ବହୁତ ମିସ୍ କରୁଥିଲି। ଏମିତି ଲାଗୁଥିଲା ମୋ ଦେହରୁ ଯେମିତି ଗୋଟେ ଅଙ୍ଗ ଅଲଗା ହେଇଯାଇଛି। ଏ କାର୍ତ୍ତିକ ମୋ ଆକାଉଣ୍ଟକୁ 5 ଲାକ୍ସ କାହିଁକି ଟ୍ରାନ୍ସଫର୍ କରିଛନ୍ତି, ମୁଁ ମନା କଲା ପରେ ବି?
ହେ ଅନାନି, କେତେବେଳୁ ଦେବିକା ମ୍ୟାଡାମଙ୍କୁ ଫୋନଟା କରୁଛି, ଫୋନଟା ନାଗୁନି, କଣ କରିବି କେମିତି?
ଆରେ ଓ ଦେବିକା କଥା ଛାଡ଼, ପରେ କଥା ହବା। ଆଗ ବାନି ଆଉ ତା ପରିବାର ଲୋକଙ୍କୁ ଖୁସି ଖବରଟା ଦେଇଦବା।
ଚାଲ ଚାଲ, ତାଙ୍କର ସେଇ ଓହଳା ମୁହଁଟା ଦେଖିବାକୁ ମୋ ମନ ପୁରା ତରସି ଗଲାଣି। ଚାଲ।
ଭାଇ, କଥା କ'ଣ? ଏ ମିଠା ଉପହାର କ'ଣ ପାଇଁ?
ମୋ ଡିଅର ଶାଳୀ।
ହେ ରୁହ, ମୁଁ କହୁଛି, ନେ ଧ। ହେ ଅନାନି, ମୋ ଝିଅର ନା ମ୍ୟାରେଜ ଫିକ୍ସ ହେଇଯାଇଛି।
ବାନି, ତତେ କ'ଣ ଖୁସି ଲାଗୁନି? ଆରେ ତୋର ଆଉ ଗୋଟେ ଭଉଣୀର ବାହାଘର ଠିକ ହେଇଯାଇଛି ପରା, ହସୁନୁ ଟିକେ।
ଆକ୍ଚୁଆଲି ମଉସା, ମୁଁ ନା ବୁଝିପାରୁନି ହସିବି ନା କାନ୍ଦିବି। ଏ କଥା କ'ଣ କି, ନେନା ଯେଉଁ ପୁଅକୁ ବାହା ହବ, ବିଚାରା ସେ ପୁଅ କଥା ଭାବିକି ନା ମୋତେ ବହୁତ ଖରାପ ଲାଗୁଛି।
ସେ ପୁଅଟା ନିଶ୍ଚୟ ଭାଗ୍ୟବାନ। ଆରେ ତା ମା ଆମ ଗୋଡ଼ ହାତ ଧରି କାନ୍ଦିଲା,
ହେ ଅନାନି,
ମାନେ ତା ପୁଅ ସାଙ୍ଗରେ ଆମ ଝିଅର ବାହାଘର କରିବା ପାଇଁ।
ତାପରେ ଯାଇକି ଆମେ ରାଜି ହେଲୁ ନା, ଆଉ ନହେଲେ କ'ଣ ହେଇଥାନ୍ତୁ?
ଭାଇ, ଇଏ ତ ବହୁତ ଖୁସିର କଥା, ହେଲେ ପୁଅଟା କିଏ?
ହେ ନାନୀ, ସେ ପୁଅ ହଉଛି କାର୍ତ୍ତିକ।
ବାନି, ତୁ ସବୁବେଳେ ମୋତେ ମିଠା ଖୋଉଥିଲୁ, ଆଉ ଆଜି ମୁଁ ତତେ ମିଠା କହିବି। ଆ ଆ ଆ ଆ ଆ କର ଆ।
ମା, ପ୍ଲିଜ୍ ନିଜକୁ ସମ୍ଭାଳ, ଆମ ସାଙ୍ଗରେ।
ତୋ ଚାକିରି କେମିତି ଚାଲିଗଲା ବାନି? କଣ ହେଲା ଏବେ? ଏ ଘର କେମିତି ଚଳିବ, କେମିତି?
ମା, କାହିଁକି ବ୍ୟସ୍ତ ହେଉଛ? ଭଗବାନଙ୍କ ଉପରେ ଭରସା ରଖ। ଯେତେବେଳେ ଭଗବାନ ଗୋଟେ ରାସ୍ତା ବନ୍ଦ କରିଦିଏ, ସେତେବେଳେ ସେ ଅନ୍ୟ ରାସ୍ତା ଖୋଲିଦିଏ। ଆଉ ମୋତେ ଠିକ୍ ସେମିତି ଗୋଟେ ରାସ୍ତା ମିଳିଛି, ଯେଉଁଥିରେ ମୁଁ ମୋ ଚାକିରି ଫେରି ପାଇବି। ବ୍ୟସ୍ତ ହୋନା, ବର୍ତ୍ତମାନ ପାଇଁ ଆମ ପାଖରେ ଯେତିକି ସେଭିଙ୍ଗସ୍ ଅଛି ଆମେ ସେଇଥିରେ ଚଳିବା। ଓହୋ ମା, ଏଇଥିପାଇଁ ମୁଁ ତୋତେ କିଛି କହେନି। ଅଯଥାରେ ତୁ ତୋ ବ୍ଲଡ୍ ପ୍ରେସର ବଢ଼ଉଛୁ। ସମ୍ଭାଳ ନିଜକୁ, ଚିନ୍ତା କରନି। ମା ଶୁଣ, ତୁ ଏଠି ବସ୍, ମୁଁ ଯାଉଛି ଫ୍ରେଶ୍ ହେଇଯିବି। ମୋତେ ପୁଣି କାର୍ତ୍ତିକଙ୍କୁ ତାଙ୍କ ପଇସା ବି ଫେରେଇବାର ଅଛି।
ଭୋଳା, ଭୋଳା, ଗୋଟେ ଷ୍ଟ୍ରଙ୍ଗ କଫି ନେଇକି ଆସ। କବୀର କୁଆଡ଼େ ଗଲା? କବୀର, କବୀର କୁଆଡ଼େ ଗଲା?
କଫି ଆଜ୍ଞା।
ଡ୍ୟାଡ୍, ତମେ କଫି ନେଇକି ଆସୁଛ?
ମୁଁ ତ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି ଏପର୍ଯ୍ୟନ୍ତ, ଯାଉ ଆସିଲେ ଭଲ କଲେ। ମୁଁ କ'ଣ କହିଥିଲି ବାବା, ବାନି ତୋ ଉପରେ ବେଶୀ ସମୟ ରାଗିକି ରହିପାରିବନି, ଠିକ ନା ଭୁଲ? ସେଇଆ ହେଲା କି ନାହିଁ ମତେ କହ।
ଡ୍ୟାଡ୍, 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 ଶୁଣ।
ମୁଁ କ'ଣ ତମମାନଙ୍କୁ ଚିହ୍ନି ନା କ'ଣ? ଛୋଟବେଳୁ ତମମାନଙ୍କୁ ଦେଖି ଆସୁଛି ପୁରା। ଆରେ ତମ ଦି ଜଣଙ୍କର ସମ୍ପର୍କ ସ୍ୱର୍ଗରୁ ସୃଷ୍ଟି ହେଇଛି। ଏ ଦେବିକା ପଟ୍ଟନାୟକ କ'ଣ ମ, ଦୁନିଆରେ କେହି ବି ତମ ସମ୍ପର୍କକୁ ଭାଙ୍ଗି ପାରିବେନି, ଗ୍ୟାରେଣ୍ଟି।
ଡ୍ୟାଡ୍, ଡ୍ୟାଡ୍, ତମେ ବହୁତ ସ୍ପିଡରେ ଯାଉଛ, ଟିକେ ଲଗାମ ଲଗାଅ। ଆକ୍ଚୁଆଲି ବାନି ମୋତେ ହଁ ମାରିନାହାନ୍ତି,
ସତ କଥା ନା କ'ଣ ମ?
ହେଲେ ଫ୍ରେଣ୍ଡସିପ୍ ଭାଙ୍ଗିନି, ସେଇଟା ହିଁ ହେଉଛି ବଡ଼ କଥା। ତମେ ଦେଖିବ ଡ୍ୟାଡ୍, ମୁଁ ବିଲକୁଲ ବି ପଛକୁ ହଟିବିନି। ବାନି ଦିନେ ନା ଦିନେ ମୋତେ ନିଶ୍ଚୟ ହଁ କହିବେ।
I love your confidence. Yes. କଲଟା ଆସିଲା। ହ୍ୟାଲୋ,
ନମସ୍କାର ବିରାଟ ବାବୁ, ମୁଁ ପ୍ରଦୀପ ସାହୁ, ଆପଣଙ୍କ ଭାବି ସମୁଦି କହୁଛି।
କୁହନ୍ତୁ ପ୍ରଦୀପ ବାବୁ।
ଇଏ କଥା କ'ଣ କି, ମୋ ଧର୍ମପତ୍ନୀ ଦେବିକା ମ୍ୟାଡ଼ାମକୁ ଟିକେ ଟ୍ରାଏ କରୁଥିଲେ, ଲାଗିଲାନି ତ ମୁଁ ଲଗେଇଦେଲି ଆଉ।
ଆକ୍ଚୁଆଲି କଥା କ'ଣ କି, ସେ ଶିଶୁ ଆଶ୍ରମ କାମରେ ଦିଲ୍ଲୀ ଯାଇଛନ୍ତି, 2-4 ଦିନ ପରେ ଫେରିବେ।
ଏ ସମୁଦି, ମାନେ ମୋ ଫୋନ କରିବାର କାରଣ ହେଲା ଏ କାର୍ତ୍ତିକ ଆଉ ନେନାର ବାହାଘର ବିଷୟରେ ଦି ଜଣଙ୍କର ନିର୍ବନ୍ଧ ସାରିଦେଲେ ଭଲ ହୁଅନ୍ତା।
ଡାଡ୍, ଡେଟ୍ ବିଷୟରେ ପଚାର।
କ'ଣ କହୁଥିଲି କି ସମୁଦି, ସ୍ତ୍ରୀ ଲୋକମାନେ ରୀତିନୀତି ବିଷୟରେ କଥା ହେବେ, ଆମେ ଟିକେ ଡେଟ୍ଟା ଫାଇନାଲ କରିଦେଲେ ବହୁତ ଭଲ ହୁଅନ୍ତା।
ଦେବିକା ମ୍ୟାଡ଼ାମ ନ ଆସିଲେ କେମିତି କ'ଣ ହବ?
ମେତେ ଦିଅ ବା ଭାଇ ଗୋଟେ। ହ୍ୟାଲୋ, ନମସ୍କାର ନମସ୍କାର। ହେ ଅନାନୀ, ଆମେ ଡେଟ୍ ବାହାର କରିସାରିଛୁ। ଏଇ ଯୋଉ ଆସନ୍ତା ମାସ 7 ତାରିଖ ଆସୁନି, ସେଇ ଡେଟ୍ଟା ବେଷ୍ଟ ଅଛି।
ଏତେ ତରତର କାହିଁକି ହଉଛନ୍ତି ଆପଣମାନେ? 2 ଦିନରେ କୋଉ ଗୋଟେ ପାହାଡ଼ ଭାଙ୍ଗିଯିବ ନା କ'ଣ? ଆରେ ଭଉଣୀ, ବ୍ୟସ୍ତ ହୁଅନି, ଦେବିକା ମ୍ୟାଡ଼ାମ ଆସନ୍ତୁ, ସବୁ ଠିକଠାକ କରିବା, ବ୍ୟସ୍ତ କାହିଁକି ଏତେ?
ଏ ଭାଇନା, ମୁଁ ମ୍ୟାରେଜ କଥାବାର୍ତ୍ତା ହଉଛି, ଆପଣ ଇଏ ପାହାଡ଼ ଭାଙ୍ଗିବା କଥା କହୁଛନ୍ତି, କାଇଁ ମୁଁ ତ କିଛି ବୁଝିପାରୁନି।
ଓହୋ ଭଉଣୀ, ଆପଣ ଦେବିକା ଫେରି ଆସନ୍ତୁ ନା, ତାପରେ ସବୁ ଠିକଠାକ କରିବା, ଅସୁବିଧା କ'ଣ? ଓକେ।
ଭାଇନା ଶୁଣ।
ଡ୍ୟାଡ୍, ଏ ସିଚୁଏସନରୁ ଆମକୁ କେବଳ ଜଣେ ହିଁ କାଢ଼ିପାରିବ, କବୀର। କବୀର ପାଖରେ ଡେଫିନେଟଲି କିଛି ଗୋଟେ ଆଇଡିଆ ଥିବ ଏ ବିପଦରୁ ଆମକୁ ମୁକୁଳେଇବା ପାଇଁ।
ଡ୍ୟାଡ୍, ଆପଣଙ୍କର ଆଜି R&D meeting attend କରିବାର ଥିଲା, ହୁଁ? ତମେ ଏବେ ବି ଘରେ ଅଛ?
ତୁ ସେ ବିଜନେସ୍ କଥା ଛାଡ଼ ବାପା। ମୁଁ ତୋ ସାଙ୍ଗରେ ସେ ବୋରିଂ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ମିଟିଂ ବିଷୟରେ କୌଣସି କଥା ହେବାକୁ ଚାହୁଁନି।
ମାନେ ଏବେ ତମ କାମ ବି ମୁଁ ହିଁ କରିବି ନା?
ଖାଲି ସେ କାମ ନୁହେଁ, କାର୍ତ୍ତିକ ବିଷୟରେ ବି ଗୋଟେ କାମ ଅଛି, ସେଇଟା ବି ତୋତେ କରିବାକୁ ହବ।
ଡ୍ୟାଡ୍, ବାନି ମାନିଗଲେ?
ପ୍ରେମ ନୁହେଁରେ ବାପା, କେବଳ ଫ୍ରେଣ୍ଡସିପ୍ ରହିବ। ହେଲେ ଆଉ ଗୋଟେ ପ୍ରୋବ୍ଲେମ ବାପା, ତୋ ମା ଠିଆ କରିଦେଇ ଯାଇଛି ନେନା ସାଙ୍ଗରେ ଆମ କାର୍ତ୍ତିକର ବାହାଘର।
ଓ ହଁ, ସେ ଛାରପୋକ ଫ୍ୟାମିଲି ଠାରୁ ଭାଇଙ୍କୁ କେମିତି ମୁକ୍ତି ମିଳିବ, ଏଇଆ ତ?
ହଁ।
ଗୋଟେ ଆଇଡ଼ିଆ ଅଛି।
ଏଇ ବ୍ରୋ, ଦେଖ, ଆଲତୁ ଫାଲତୁ ଆଇଡିଆ ଦବୁନି।
ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତି ସେ ଛାରପୋକ ଫ୍ୟାମିଲି ନିଜେ ପ୍ରସ୍ତାବ ଭାଙ୍ଗିଦେବେ।
ଆଚ୍ଛା, ସେଇଟା କେମିତି ହବ?
ତମେ ମାନେ ସେ ଫେମସ୍ ହିନ୍ଦୀ ଫିଲ୍ମ ଶୋଲେର ଗୋଟେ ପପୁଲାର ସିନ୍ ଦେଖିଛ, ଯେଉଁଥିରେ ଅମିତାଭ ବଚ୍ଚନ ମଉସାଙ୍କ ପାଖକୁ ବସନ୍ତୀର ପ୍ରସ୍ତାବ ନେଇକି ଯାଇଥିଲା?
ୱେଟ୍ ୱେଟ୍, ତା ମାନେ ତୁ କହୁଛୁ ମୁଁ ଖରାପ ହେଇକି ରହିବି?
ନୋ ୱରିଜ୍ ବ୍ରୋ, ମୁଁ ଅଛି ନା, ମୁଁ ଯିବି। ଆଉ ମୁଁ ଗ୍ରେଟ୍ ଅମିତାଭ ବଚ୍ଚନଙ୍କ ଷ୍ଟାଇଲରେ ମଉସା, I mean Pradeep ସାହୁଙ୍କ ପାଖରେ ତମ ନାଁର ଏମିତି ପ୍ରଶଂସାର ପୋଲ ବାନ୍ଧିବି ଯେମିତି ସେମାନଙ୍କ ମନରେ ତମ ସାଙ୍ଗରେ ବାହା କରିବାର ଯେଉଁ ଆଶାର ପୋଲ ଅଛି ସେଇଟା ଭାଙ୍ଗିଯିବ, ଆଉ ତମେ ଦୁଇ ଜଣ ଏ କବୀର ପଟ୍ଟନାୟକର ଜୟ ଜୟକାର କରିବ।
ଅଙ୍କଲ।
ରି ବାନି,
କେମିତି ଅଛନ୍ତି?
ବଢ଼ିଆ।
କାର୍ତ୍ତିକ?
ହଁ, ଉପରେ ଅଛି, ତା ରୁମରେ ଅଛି। ଯା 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 ଯା।
ଆଜ୍ଞା।
ଯା ଯା।
ଆରେ ବାନି, ତମେ ଆସ।
କାର୍ତ୍ତିକ, କଥା ହେଇପାରିବା?
ହଁ, ଅଫକୋର୍ସ। ଏତେ ଫର୍ମାଲିଟି କ'ଣ ପାଇଁ?
ନାଇଁ, ମୋତେ ଲାଗିଲା ବୋଧେ ଭୁଲ ଟାଇମ୍ରେ ଆସିଗଲି।
ନାଇଁ ବାନି, ତମେ ସେମିତି କ'ଣ ପାଇଁ କହୁଛ?
ଆରେ, by the way, congratulations for the good news. କ'ଣ ଏମିତି ବୁଝି ନ ପାରିଲା ଭଳି ମୁହଁ କରୁଛ? ନେନା ସହିତ ତମର ବାହାଘର କଥା କହୁଛି।
ବାନି, ମୁଁ ସେ ବାହାଘର ପାଇଁ ରାଜି ନାହିଁ। ମୁଁ ମମ୍କୁ ବି ଏ ବିଷୟରେ ମନା କରିସାରିଛି, ସୋ ପ୍ଲିଜ୍।
କ'ଣ କହୁଛ ତମେ? ମଉସା ମାଉସୀ ଏ ଖୁସି ଖବର ଶୁଣିକି ଗର୍ବରେ ପୁରା ଫାଟି ପଡ଼ୁଛନ୍ତି, ନେନା ସହିତ ତମ ବାହାଘର ଠିକ୍ ହେଇଯାଇଛି ବୋଲି। ଦେଖ, ତମେ ନା ତାଙ୍କ ଆଶା ଭାଙ୍ଗି ଦିଅନି ପ୍ଲିଜ୍।
ତମେ ମୋତେ ଏଇଟା କହୁଛ ସିରିୟସଲି? ତମେ ଜାଣିଛ ନା ସେ ଲୋକଟା କେତେ ଖରାପ, ବଦମାସ ଲୋକଟା ସିଏ ଗୋଟେ।
ହଁ କାର୍ତ୍ତିକ, କିନ୍ତୁ
ବଟ୍ ମୋର ବିଲକୁଲ ବି ଇଚ୍ଛା ନାହିଁ ବାହାଘର, ଆଉ ମୁଁ ମମ୍କୁ ଏ ବିଷୟରେ କ୍ଲିଅରଲି ମନା କରିସାରିଛି। ଯଦି ତମେ ବାହାଘର ପାଇଁ ରାଜି ହୁଅ ତାହେଲେ। ଏନିୱେଜ୍, ମୁଁ ଏବେ ନେନାଙ୍କ ବିଷୟରେ କିଛି କଥା ହେବାକୁ ଚାହୁଁନି।
ଠିକ୍ ଅଛି, ମୁଁ ବି କଥା ହଉନି। ବାଇ ଦ we, ଏଇ ନିଅ। ମୁଁ ତୁମକୁ କହିଥିଲି ନା କାର୍ତ୍ତିକ, ମୁଁ ତୁମଠୁ ଟଙ୍କା ନେଇପାରିବିନି। ମୋର ତୁମଠୁ କୌଣସି ପ୍ରକାର ବି ଫେଭର ଦରକାର ନାହିଁ।
ଏ ପଇସା ଫେରିବା ପାଇଁ ଟିକେ ଆସିଥିଲ?